ଆଉ ଗୋଟେ ଖବର ଆମ ପାଖରେ ଆସି ପହଞ୍ଚି, ଯାହାର ପ୍ରାମାଣିକ ତଥ୍ୟ ଆମେ ନିର୍ବାଚନ କମିଶନରଙ୍କୁ ଦେଇକି ଆସିଲୁ। ଗଜପତି ଜିଲ୍ଲାରେ ଶାସକ ଦଳର ନେତା କହୁଥିବା ବିଲ୍ଡର ତିରୁପତି ପାଣିଗ୍ରାହୀ ସର୍ବସମ୍ମୁଖରେ ଘୋଷଣା କରୁଛନ୍ତି, ଯେଉଁ ବୁଥକୁ ଯିଏ କ୍ୟାପଚର କରିବ 20,000 ଟଙ୍କାର ପୁରସ୍କାର ସିଏ ରାଶି ଘୋଷଣା କରୁଛନ୍ତି। ତଥ୍ୟ ସମ୍ବଳିତ ଏକ କମ୍ପ୍ଲେନ୍ ଆମେ ଦେଇକି ଆସିଲୁ ଏବଂ ତିରୁପତି ପାଣିଗ୍ରାହୀଙ୍କର ତୁରନ୍ତ ଗିରଫ କରାଯାଉ ଏବଂ ଗଜପତି ଜିଲ୍ଲାର ପିଡି, ଡିଆରଡିଏ, ତହସିଲଦାର, ବିଡିଓ ଯେଉଁମାନେ କି ଶାସକ ଦଳକୁ ଭୋଟ ପାଇଁ ପ୍ରାୟୋଜିତ କରୁଛନ୍ତି, ସବୁ ପ୍ରକାର ସହାୟତା ଦେବା ପାଇଁ ଖୁଲେଆମ ଘୋଷଣା କରୁଛନ୍ତି, ଏ ଲୋକମାନଙ୍କ ଉପରେ ତୁରନ୍ତ ଆକ୍ସନ ନେବା ପାଇଁ ଦ୍ୱିତୀୟ ଦାବି ଆମେ ନିର୍ବାଚନ ଅଧିକାରୀଙ୍କୁ ଦେଇକି ଆସିଲୁ। ଗ୍ରାମ ପଞ୍ଚାୟତ ଆକ୍ଟ 41 ଆଧାରରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ଦେଇକି ଆସିଲୁ।